ବାଲ୍ମୀକି ସନକ ସନନ୍ଦନ ମୁନି ବ୍ୟାସ ବଶିଷ୍ଠ ଭୃଗୁ ଜାବାଳି ଜମଦଗ୍ନି କଚ୍ଛ ଜନକୋ ଗର୍ଗଙ୍ଗିରା ଗୌତମଃ ମାନ୍ଧାତା ଭରତୋ ନୃପଶ୍ଚ ସଗରୋ ଧନ୍ୟ ଦିଲ୍ଲୀପୋ ନଳ ପୁଣ୍ୟୋ ଧର୍ମସୁତୋ ଯଯାତି ନହୁଷୌ ପୂର୍ବಂ ସ୍ତୁତେ ମଙ୍ଗଳମ୍। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ଆପଣମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ଏ ଯେଉଁ ଭାଗ୍ୟାଙ୍କରୁ ଆପଣ କିପରି ଆମେ ଯେଉଁ ଏପିସୋଡ଼ ଆରମ୍ଭ କରିଛେ, ତାର 6ଟି ଏପିସୋଡ଼ ସରିସାରିଲାଣି, 1, 2, 3, 4, 5, 6। ଆଜି ସେହି କ୍ରମରେ ଆଜି ପଢ଼ିବା ପାର୍ଟ 381 ଆଉ ଭାଗ୍ୟାଙ୍କ 7। ଭାଗ୍ୟାଙ୍କ 7 ହେଲେ କିଭଳି ଭାବରେ ଆମେ ଜାଣିପାରିବା ତାଙ୍କର ସ୍ୱଭାବ କିପରି, ଚରିତ୍ର କିପରି, ତାଙ୍କର ଭଲ ଗୁଣ କ'ଣ, ଖରାପ ଗୁଣ ଗୁଡ଼ିକ କ'ଣ, ଶୁଭ ବାର କ'ଣ, ଆପଣ ସବୁ ଜାଣିପାରିବେ। ତାହେଲେ ପ୍ରକୃତ କଥା ହେଉଛି, ଭାଗ୍ୟାଙ୍କରୁ ଆମେ ଜାଣିବା କ'ଣ, ଏଇଟା ଏଇ ସଂଖ୍ୟାଟି ବା ଅଙ୍କଟି ଆମ ପାଇଁ କ'ଣ ଆବଶ୍ୟକ। ତାର କାରଣ ହେଉଛି, ଆମେ ଯେତେବେଳେ କୌଣସି ଜମିବାଡ଼ି କ୍ରୟ ବିକ୍ରୟ କରୁଛେ କି ଫ୍ଲାଟ୍ କିଣୁଛେ କି ଆପଣ କୌଣସି ଗାଡ଼ି ମଟର କିଣିବାକୁ ଯାଉଛନ୍ତି, ତାର ନମ୍ବର ନିଶ୍ଚିତ ଭାବରେ ଆପଣଙ୍କୁ ଦରକାର। ମୋବାଇଲ ଫୋନ୍ଟେ କିଣିବାକୁ ଯାଉଛନ୍ତି, ତେଣୁ ସେଇଭଳି ଆମେ ଜାଣିବା ଯେ ଆପଣଙ୍କର ଶୁଭ ସଂଖ୍ୟାଟା କ'ଣ। ତାହେଲେ ଆମେ ଜନ୍ମ ତାରିଖରୁ କିଭଳି ଭାବରେ ତାହା ବାହାର କରିପାରିବା ଆମେ ଦେଖିବା। ମୁଁ ଆଜି ଗୋଟେ ଜନ୍ମ ତାରିଖ ନବା, କେତେ ମନେକର 3/11/1973। ହଉ, ଠିକ ଅଛି, ଆମେ ଆକୁ ଦେଖିବା। ମୁଁ କହିଛି ସମସ୍ତ ଅଙ୍କ ଗୁଡ଼ିକୁ ଆମେ ମିଶେଇ ଦେବା। ମିଶେଇଲେ କେତେ ହେଉଛି ଦେଖିବା ବନ୍ଧୁଗଣ। 0 + 3 + 1 + 1 + 1 + 9 + 7 + 3। ଆଚ୍ଛା, ଆକୁ ସବୁ ମିଶେଇବା। 7 3 10, 10 20, 20 2 22, 22 3 25, ତାହେଲେ ହେଲା ଟୋଟାଲ 25। ଇଏ ଫେରେ 2 ଟିକିଆ ଅଙ୍କ ରହିଲା, ତାକୁ ଫେରେ ଆମେ କ'ଣ କରିବା ନା 2 + 5 = 7। ତାହେଲେ ଆମର ଯେଉଁ ଭାଗ୍ୟାଙ୍କ 7 ବୋଲି ଆମେ ନେଇଛେ, ଆମେ ଜାଣିପାରିଲେ ଯେ ଏମିତି ମିଶେଇବା ଯୋଗୁଁ ଗୋଟିଏ ଅଙ୍କ ବାହାରିଲା, ସେ ଗୋଟିଏ ଅଙ୍କ ହେଉଛି ଆପଣଙ୍କର ଭାଗ୍ୟାଙ୍କ। ତାହେଲେ ବନ୍ଧୁଗଣ, ଆପଣ ଦେଖନ୍ତୁ, ଏଇ ଯେଉଁ ଭାଗ୍ୟାଙ୍କରୁ ଆପଣଙ୍କର ସ୍ୱଭାବଟି ଆପଣ କେମିତି ଜାଣିବେ, ଆପଣ କେଉଁ ଭଳି। ଆଉ ଗୋଟିଏ କଥା ହେଉଛି, ମନେ ରଖନ୍ତୁ ବନ୍ଧୁଗଣ, ଯେତେବେଳେ 7 ହେଇଛି ଆମର ଭାଗ୍ୟାଙ୍କ, ତାହେଲେ ସୂତ୍ର ହିସାବରେ 7ରେ ଆମେ ତାର ମାଲିକ ହେଉଛନ୍ତି କେଉଁ ଗ୍ରହ? କେତୁ ଗ୍ରହ। ବନ୍ଧୁଗଣ ଦେଖନ୍ତୁ ଯେ କେତୁ ଏକ ମୁଣ୍ଡ ବିହୀନ ଗ୍ରହ। କେତୁ ହେଉଛନ୍ତି କ'ଣ ନା ତାଙ୍କର ଯେଉଁ ସ୍ୱଭାବ ଗୁଡ଼ିକ, ସିଏ ଏଇ ବ୍ୟକ୍ତି ବିଶେଷଙ୍କ ଉପରେ ତାଙ୍କର ସ୍ୱଭାବକୁ ହିଁ ନିକ୍ଷେପ କରିଥାନ୍ତି। ତାହେଲେ ବ୍ୟକ୍ତି ବିଶେଷ ସେଇଭଳି ହିଁ ହେଇଥାନ୍ତି। ତାହେଲେ ତାଙ୍କର ସ୍ୱଭାବଟି କେଉଁଭଳି ହେଇଥାଏ ଅଲଗା। ମୁଁ ଯେଉଁ ବୃହସ୍ପତିଙ୍କ ହେତୁକ କହିଥିଲି ଯେ ସେ ବୁଦ୍ଧିମାନ ହୁଅନ୍ତି, ଶୁକ୍ର ହେତୁକ କହିଥିଲି ବୁଦ୍ଧିମାନ ହୁଅନ୍ତି, ଏମାନେ ବି ବୁଦ୍ଧିମାନ ହୁଅନ୍ତି, କିନ୍ତୁ ଗଭୀର ବୁଦ୍ଧିର ଅଧିକାରୀ। ଇଏ ବହୁତ ଡିପ୍ ନଲେଜର ଅଧିକାରୀ ହେଇଥାନ୍ତି। ଇଏ ବହୁତ ବୁଦ୍ଧିମାନ ହେଇଥାନ୍ତି ଆଉ ଗୁଣବାନ ହେଇଥାନ୍ତି, ଚାଲାକ ଚତୁର ବି ହେଇଥାନ୍ତି, ସଂସ୍କାରୀ ହେଇଥାନ୍ତି ଆଉ ବହୁତ ହୁସିଆର ବି ହେଇଥାନ୍ତି, ସାବଧାନ ହେଇଥାନ୍ତି। କିନ୍ତୁ ତାଙ୍କ ଭିତରେ ଗୋଟିଏ ଜିନିଷ ଆମେ ଲକ୍ଷ୍ୟ କରିବା ଯେ ସିଏ ସହଜରେ ଲୋକଙ୍କୁ ବିଶ୍ୱାସ କରନ୍ତି ନାହିଁ। ତା କାରଣ ସିଏ ଯେ ପର୍ଯ୍ୟନ୍ତ ନିଜେ ଅନୁଭବ ନ କରିଛନ୍ତି ଲୋକଟି ବିଷୟରେ, ଲୋକକୁ ଯେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ସେ ଜାଣିନାହାନ୍ତି, ସେ ପର୍ଯ୍ୟନ୍ତ ସେ ବିଶ୍ୱାସ କରିବେ ନାହିଁ। ତେଣୁ ପ୍ରତ୍ୟେକ କଥାକୁ ସିଏ ଲଜିକାଲି ଜାଣିବାକୁ ଚାହିଁବେ। ଏମିତି ଉପର ଠାଉରିଆ କହିଦେଲେ ସେ ବିଶ୍ୱାସ କରିବେ ନାହିଁ। ସେ ସବୁ ଜିନିଷକୁ ତାର୍କିକ ଦୃଷ୍ଟିରୁ ଜାଣିବାକୁ ଚାହିଁବେ ଯେ ଏ ଜିନିଷଟି ଠିକ କି ଭୁଲ। ଆଉ ସେ ବହୁତ ବିବେକବାନ ବି ହେଇଥାନ୍ତି। ଆଉ ତାଙ୍କ ପ୍ରତି ଯଦି କେହି ଅନ୍ୟାୟ କରନ୍ତି, ସେ ମନ ଦୁଃଖ ବି କରନ୍ତି। ବନ୍ଧୁଗଣ, ଆଉ ସେ ବହୁତ ବିନୟ ସ୍ୱଭାବର ହେଇଥାନ୍ତି, ପ୍ରତିଭାଶାଳୀ ବି ହେଇଥାନ୍ତି, ଆଉ ତୀକ୍ଷ୍ଣ ବୁଦ୍ଧି ବି ତାଙ୍କର ଥାଏ। କାହିଁକି? କେତୁ ହେଉଛନ୍ତି ଗଭୀର ଜ୍ଞାନର ଅଧିକାରୀ। ସବୁ ଜିନିଷ ପୂର୍ବରୁ ଗଭୀରଟି ଲାଗେ ତାଙ୍କ ପଛ ଆଗରେ। ଆଉ ସେ କଣ କରନ୍ତି? ଏଇ ପ୍ରକାର ବ୍ୟକ୍ତି ବିଶେଷଙ୍କର ସ୍ମରଣ ଶକ୍ତି ବହୁତ ଥାଏ। ସେ ଯଦି ଦୀର୍ଘ 50 ବର୍ଷ ତଳେ ଗୋଟିଏ କଥା ବି ଶୁଣିଛନ୍ତି, ସେ କଥାଟା ବି ସେ ଆଜି ପର୍ଯ୍ୟନ୍ତ ମନେ ରଖିଛନ୍ତି। ତାଙ୍କର ସ୍ମରଣ ଶକ୍ତି ବହୁତ ଥାଏ। ଆଉ ସେ ମୁଖ୍ୟତଃ ଟିକେ ଦାର୍ଶନିକ ଚିନ୍ତାଧାରା ଦ୍ୱାରା ଅନୁପ୍ରାଣିତ ହେଇଥାନ୍ତି। ଦାର୍ଶନିକ ଚିନ୍ତାଧାରା ତାଙ୍କ ଭିତରେ ବହୁତ ଥାଏ। କାହିଁକି ମୁଁ କହିଛି ଯେ ସବୁ ଜିନିଷ ସେ ଲଜିକାଲି ଜାଣିବାକୁ ଚାହାନ୍ତି, ତେଣୁ ତାଙ୍କ ଭିତରେ ଦାର୍ଶନିକ ଚିନ୍ତାଧାରା ରହିଥାଏ। ଧର୍ମ କର୍ମ ପ୍ରତି ମଧ୍ୟ ସେ ଆଗ୍ରହ ପ୍ରକାଶ କରିଥାନ୍ତି। ଈଶ୍ୱର ବିଶ୍ୱାସୀ ବି ହେଇଥାନ୍ତି। ଈଶ୍ୱରଙ୍କ ପ୍ରତି ତାଙ୍କର ଶ୍ରଦ୍ଧା ଥାଏ, ଆସ୍ଥା ଥାଏ। ଆଉ ଈଶ୍ୱର ହିଁ ସବୁ କିଛି କରୁଛନ୍ତି ବୋଲି ସିଏ ବିଶ୍ୱାସ କରନ୍ତି। ଏଇ ପ୍ରକାର ବ୍ୟକ୍ତି ବିଶେଷ ନାସ୍ତିକ ହୁଅନ୍ତି ନାହିଁ। ଦାନ ପୁଣ୍ୟ କରିବାରେ ତାଙ୍କୁ ଆନନ୍ଦ ମିଳେ, ସାହାଯ୍ୟ କରିବାରେ ଆନନ୍ଦ ମିଳେ, ତୀର୍ଥଯାତ୍ରା କରିବାରେ ତାଙ୍କୁ ଆନନ୍ଦ ମିଳେ, ପୁରାଣ ଶାସ୍ତ୍ର ପଢ଼ିବାରେ ବି ଆନନ୍ଦ ମିଳେ। ପୁରାଣ ଶାସ୍ତ୍ର, ବେଦ ବେଦାନ୍ତ ପଠନ କରିବା। ସେହେତୁ ସିଏ ଗୂଢ଼ ଜ୍ଞାନର ଅଧିକାରୀ ହେଇଥାନ୍ତି। ଗୂଢ଼ ଜ୍ଞାନର ଅର୍ଥ ହେଉଛି, ଆମେ ପାଠଟି ଯୋଉ ପଢ଼ିବା, ଖାଲି କେତେ ଲୋକ ଅଛନ୍ତି ଖାଲି ସାର୍ଟିଫିକେଟଟିଏ ପାଇବା ପାଇଁ ପାଠଟିଏ ପଢ଼ନ୍ତି। ଆଉ କେତେ ଲୋକ ଅଛନ୍ତି ପାଠ ପଢ଼ନ୍ତି, ସେ ସାର୍ଟିଫିକେଟଟିଏ ତାଙ୍କୁ ଆପେ ଆପେ ମିଳେ। ସେ ସାର୍ଟିଫିକେଟ ପାଇଁ ବେଶୀ ବ୍ୟସ୍ତ ନୁହନ୍ତି। ସେ ଜାଣୁଛନ୍ତି ମୁଁ ମୋ କର୍ମ କରୁଛି ମାନେ ମୋତେ ଫଳଟି ନିଶ୍ଚୟ ମିଳିବ। ଆଉ ସେଇ ପ୍ରକାର ବ୍ୟକ୍ତି ବିଶେଷ ଯେତେ ପ୍ରକାର ଗୁପ୍ତ ଜ୍ଞାନ ଅଛି, ଆମର ଏକାଡେମିକାଲି ପାଠକୁ ଛାଡ଼ିଦେଲା ପରେ ଆଉ ଯେତେ ପ୍ରକାର ପାଠ ଅଛି, ଆଉ ମୁଖ୍ୟତଃ ଆଧ୍ୟାତ୍ମିକ ଲାଇନର ପାଠ ପ୍ରତି ତାଙ୍କର ରୁଚି ବେଶୀ ଥାଏ। ଆଉ କେତୁ ହେଉଛନ୍ତି, ଆପଣମାନେ ଜାଣିଛନ୍ତି, ସିଏ ହେଉଛନ୍ତି ମୋକ୍ଷକାରକ ଗ୍ରହ କେତୁ। ତେଣୁ ସିଏ ମୋକ୍ଷ ପ୍ରାପ୍ତି ପାଇଁ ମଧ୍ୟ ସେ ସୁକର୍ମ ଗୁଡ଼ିକ କରିଯାଆନ୍ତି। ଭଲ କର୍ମ ଗୁଡ଼ିକ ଛଡ଼ା ସେ କୌଣସି ପ୍ରକାର ଅନ୍ୟାୟ କାର୍ଯ୍ୟ କରିବା ପାଇଁ ତାଙ୍କର ଇଚ୍ଛାଟି ନଥାଏ। ସେଥିପାଇଁ ସେ ଧ୍ୟାନ, ଧାରଣା, ସାଧନା, ମନ୍ତ୍ର, ବିଭିନ୍ନ ପ୍ରକାର ଜିନିଷ ସେ ଅନୁଷ୍ଠାନ କରନ୍ତି। ଆଉ ଆତ୍ମଜ୍ଞାନୀ ହେଇଥାନ୍ତି, ଗଭୀର ଜ୍ଞାନର ଅଧିକାରୀ ହେଇଥାନ୍ତି, ଆତ୍ମଚିନ୍ତନ କରନ୍ତି, ଆତ୍ମମନ୍ଥନ କରନ୍ତି। ସେ ଜାଣନ୍ତି ଯେ ପ୍ରକୃତରେ ସେ ଗୋଟିଏ କାମ କରିସାରିଲା ପରେ ସେ ତାକୁ ବିଚାର କରନ୍ତି ଯେ ପ୍ରକୃତରେ ମୁଁ ଯେଉଁ କାମଟିଏ କଲି ସେଇଟା ଠିକ ହେଲା କି ଭୁଲ ହେଲା। ତତ୍ତ୍ୱଜ୍ଞାନୀର ଅଧିକାର ହେଇଥାନ୍ତି। ଆଉ ସେ ସ୍ପିରିଚୁଆଲ ଲାଇନର ଲୋକ ହେଇଥାନ୍ତି। ଗଭୀର ଜ୍ଞାନ ତାଙ୍କର ଜ୍ଞାନ ବା ସମାଜ ପାଇଁ ଏତିକି ଅବଦାନ ଥାଏ ଯେ ଜଣେ ଜ୍ଞାନୀ ବ୍ୟକ୍ତି ହିସାବରେ ସେ ସମାଜର ବହୁତ ମଙ୍ଗଳ କରିଯାଇଥାନ୍ତି। ଲୋକମାନେ ତାଙ୍କର ପରାମର୍ଶଟି ମାଗନ୍ତି, ତାଙ୍କଠାରୁ ପରାମର୍ଶ ମାଗି ଲୋକ ଉପକୃତ ହୁଅନ୍ତି। ସେଥିପାଇଁ ତାଙ୍କର ମୃତ୍ୟୁ ପରେ ମଧ୍ୟ ତାଙ୍କୁ ବହୁତ ଲୋକ ମନ ଭିତରେ ରଖିଥାନ୍ତି, ତାଙ୍କୁ ଭୁଲି ଯାଆନ୍ତି ନାହିଁ। ଆଉ ଏଇ ପ୍ରକାର ବ୍ୟକ୍ତି ବିଶେଷ ଟିକେ ରିସର୍ଚ୍ଚ ସ୍ୱଭାବର ହେଇଥାନ୍ତି। ସେ ସବୁ ଜିନିଷ ରିସର୍ଚ୍ଚ କରିବା ପାଇଁ ଚାହାନ୍ତି। ଆଉ ଏଇ ପ୍ରକାର ବ୍ୟକ୍ତି ବିଶେଷ ଯେତେ ପ୍ରକାର ଏଇ ପ୍ରକାର ଗୁପ୍ତ ଜ୍ଞାନ ସବୁ ଅଛି, ଆଉ ମୁଖ୍ୟତଃ ଏମାନେ CBI, CID ଯେଉଁ ପ୍ରକାର ବ୍ୟକ୍ତି ବିଶେଷ ସିଏ ନିଜକୁ ଏକ୍ସପୋଜ ନ କରିକିରି ଅନ୍ୟମାନଙ୍କୁ ସେ ଧରିବାକୁ ଚେଷ୍ଟା କରନ୍ତି। ତେଣୁ ସେଇ ପ୍ରକାର ଡିପାର୍ଟମେଣ୍ଟ ମାନଙ୍କରେ ସେମାନେ ସବୁ ଥାଆନ୍ତି। ଆଉ ଈଶ୍ୱରଙ୍କ କୃପା ମଧ୍ୟ ସେମାନେ ଲାଭ କରନ୍ତି। ଆଉ ସେମାନେ ଗୋଟିଏ ଗୋଟିଏ ମାର୍ଗଦର୍ଶକ ହେଇଥାନ୍ତି। ବ୍ୟକ୍ତି ବିଶେଷ ଅନ୍ୟ ବ୍ୟକ୍ତିମାନଙ୍କୁ ସେ ମାର୍ଗଦର୍ଶନ ମଧ୍ୟ କରନ୍ତି। ଆଉ ସିଦ୍ଧି ପ୍ରାପ୍ତି କରିବା ପାଇଁ ଲୋକଙ୍କୁ ବି ବୁଝାନ୍ତି, ଆଉ ନିଜେ ବି ସିଦ୍ଧି ପ୍ରାପ୍ତି କରିବା ପାଇଁ ଯେକୌଣସି କାର୍ଯ୍ୟ କରିବାକୁ ହୁଏ ସେ କାର୍ଯ୍ୟ ଗୁଡ଼ିକ କରନ୍ତି। ଆଉ ତାଙ୍କ ଭାଗ୍ୟରେ ଏଭଳି ଜିନିଷ ଥାଏ ଯୋଉ ଜିନିଷଟା କି ସେ ତାଙ୍କୁ ଗୋଟେ ଅଚାନକ ମିଳିଯାଏ। ସେ କିଛି ଆଶା କରୁନଥିବେ, କିନ୍ତୁ ସେ ହଠାତ୍ କରି ମିଳିଯିବେ। ଯେମିତି ଚାକିରିଟିଏ ମିଳିଯିବା। ଆପଣ ବହୁତ ଗୁଡେ ପରୀକ୍ଷା ଦେଇଛନ୍ତି, କିନ୍ତୁ ଆପଣ ଭାବୁଛନ୍ତି ଯେ ମିଳିବ କି ନ ମିଳିବ, ଏମିତି ଆଶା କରିଛନ୍ତି, କିନ୍ତୁ ହଠାତ୍ କରି ମିଳିଯିବାଟା ଅଚାନକ ଜିନିଷ ଯୋଉଟା କି ଆଶା କରିନଥିବେ। ତେଣୁ ଅଚାନକ ତାଙ୍କୁ ଫଳ ମିଳିଯାଏ। ଆଉ ଯେତେବେଳେ ଦୁର୍ଘଟଣାଟେ ଘଟେ ମଧ୍ୟ ତାଙ୍କରି ଭାଗ୍ୟରେ ବି ଥାଏ। ମାନେ କିଛି ସାଧାରେ ବସିଥିବା ଲୋକଟିଏ ବି ବାହାରକୁ ଟିକେ ଚାଲିଯାଇ କୋଉଠି ଟିକେ ଝୁଣ୍ଟି ହେଇ ପଡ଼ିଲେ ମଧ୍ୟ ତାଙ୍କର ଗୋଡରେ ଆଘାତ ଲାଗେ। ତେଣୁ ସେଇ ପ୍ରକାର ବ୍ୟକ୍ତି ବିଶେଷ ସେ କଣ କରନ୍ତି, ତାଙ୍କର ସବୁ ଜିନିଷ ଗୁଡ଼ିକ ହଠାତ୍ କିରି ହେଇଯାଏ। ତ ସେମାନେ କିଛି ପ୍ରି ପ୍ଲାନ୍ ଆଗରୁ ବେଶୀ କରିନଥାନ୍ତି, ଯାହା କରନ୍ତି ହଠାତ୍ କିରି ତାଙ୍କର କାର୍ଯ୍ୟଟିଏ କରନ୍ତି। ଆଉ ସେମାନେ ସଂଘର୍ଷ କରି ଜୀବନ ସାରା କରନ୍ତି, କିନ୍ତୁ ସେ ସଂଘର୍ଷରେ ବି ସେମାନଙ୍କୁ ଆନନ୍ଦ ଥାଏ। ସଂଘର୍ଷର ଅର୍ଥ ହେଉଛି ବନ୍ଧୁଗଣ, କଠିନ ଗୋଟିଏ ଲକ୍ଷ୍ୟ ହାସଲ କରିବା ପାଇଁ କଠିନ ପରିଶ୍ରମ କରିବା। ସେ କଠିନ ପରିଶ୍ରମରୁ କେବେ ବିରତ ହୁଅନ୍ତି ନାହିଁ। ଆଉ ପରିସ୍ଥିତିକି ସେ ଡରନ୍ତି ନାହିଁ, ପରିସ୍ଥିତିର ସେ ସାମ୍ନା କରନ୍ତି। କଣ ଗୋଟେ ବିପଦ ଯଦି ଆସିଗଲା, ସିଏ ତାକୁ କେବେ ଡରି ଯାଆନ୍ତି ନାହିଁ, ସେ ସାମ୍ନା କରନ୍ତି ତାର। ଆଉ ପଦ ପ୍ରତିଷ୍ଠା ମଧ୍ୟ ସେମାନେ ହାସଲ କରନ୍ତି। ଦୁଃଖ କଷ୍ଟ ଆସିଲେ ସେ ଦୁଃଖ କଷ୍ଟରେ ଭାଙ୍ଗି ପଡ଼ନ୍ତି ନାହିଁ, ଦୁଃଖ କଷ୍ଟକୁ ସାମ୍ନା କରନ୍ତି। ଆଉ ସେ ଦୁଃଖ କଷ୍ଟ ଭିତରୁ ବି ସେ ବହୁତ କିଛି ଶିକ୍ଷା ଲାଭ କରନ୍ତି। ଆଉ ଏଇ ପ୍ରକାର ବ୍ୟକ୍ତି ବିଶେଷଙ୍କର ବନ୍ଧୁବାନ୍ଧବଙ୍କ ସାଙ୍ଗରେ ସମ୍ପର୍କ ଟିକେ ସେତେ ଭଲ ନଥାଏ, କମ ଥାଏ। ତା ମାନେ ଇଏ ଜଣେ ଆଧ୍ୟାତ୍ମିକବାଦୀ ଲୋକ, ଇଏ ଜଣେ ଚୁପଚାପ ରହିବା ଲୋକ, ଇଏ ଆଙ୍କର ଚିନ୍ତାଧାରା ଅଲଗା। ଆଉ ସେଇ ଯୋଉ ପାର୍ଥିବ ବା ସାଂସାରିକ ଚିନ୍ତା ପ୍ରତି ସେମାନେ ଟିକେ ବିମୁଖ ହେଇଥାନ୍ତି, ସେମାନେ ସେତିକି ବୁଝାବୁଝି କରନ୍ତି ନାହିଁ। ଆଉ ସବୁବେଳେ ଏକାନ୍ତ ବାସ ତାଙ୍କୁ ଭଲ ଲାଗେ, ମାନେ ଏକୁଟିଆ ରହିବା ପାଇଁ ତାଙ୍କୁ ବହୁତ ଭଲ ଲାଗେ, ସେମାନେ ଏକୁଟିଆ ରହନ୍ତି। କିନ୍ତୁ ତାଙ୍କର ଷଷ୍ଠେନ୍ଦ୍ରିୟଟି ବହୁତ ତେଜ ଥାଏ। ସେମାନଙ୍କର ଯୋଉ ବୁଝିବାର ଯୋଉ ଶକ୍ତିଟି, ଅନୁମାନ କରିବାର ଯୋଉ ଶକ୍ତିଟି ସେ ବହୁତ ଥାଏ। ସେମାନେ ଅନୁମାନ କରିକିରି ମଧ୍ୟ ବହୁତ ଜିନିଷ କହିଦିଅନ୍ତି। ଏଇ ପ୍ରକାର ବ୍ୟକ୍ତି ବିଶେଷ ସମାଜସେବୀ ହେଇଥାନ୍ତି, ଦୟାଳୁ ହେଇଥାନ୍ତି, ଗୁରୁ ବ୍ରାହ୍ମଣରେ ମଧ୍ୟ ଭକ୍ତି ରଖିଥାନ୍ତି, ଗୁରୁଜନମାନଙ୍କୁ ଶ୍ରଦ୍ଧା ସ୍ନେହ ସମ୍ମାନ ମଧ୍ୟ କରନ୍ତି। ତେଣୁ ବନ୍ଧୁଗଣ, ଏଥିପାଇଁ ସେ ବେଳେ ବେଳେ କଣ ହେଇଯାଏ, ବେଳେ ବେଳେ ଧୋକା ବି ଖାଇଯାଆନ୍ତି। କାହିଁକିନା ଏମାନେ ଯେହେତୁ ବିଶ୍ୱାସ କରନ୍ତି, ବିଶ୍ୱାସ ବେଳେ ବେଳେ ସେ ଏତେ ଇମୋସନାଲ ହେଇଯାଆନ୍ତି ଯେ ଯାହା ଫଳରେ କି ସେ ଭୁଲଟାକୁ ବି ଗ୍ରହଣ କରି ନିଅନ୍ତି, ଯାହା ଫଳରେ କି ସେମାନେ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ବନ୍ଧୁଗଣ, ଇଏ ତ ଗଲା ତାଙ୍କର ଭଲ ଗୁଣ ଗୁଡ଼ିକ। ଏବେ ଦେଖିବା ତାଙ୍କ ଭିତରେ ଖରାପ ଗୁଣ କଣ ବି ଅଛି, ମାଇନସ ପଏଣ୍ଟ ଯାହାକୁ କହନ୍ତି। ସେ ଟିକେ କ୍ରୋଧୀ ସ୍ୱଭାବର ହେଇଥାନ୍ତି, ଯାହା କହିଲେ ସେ ରାଗି ଯାଆନ୍ତି, କ୍ରୋଧୀ ସ୍ୱଭାବର ହେଇଥାନ୍ତି, ଯାହା ଫଳରେ କି ସେ କ୍ରୋଧ ଯୋଗୁଁ ତାଙ୍କୁ ବହୁତ କିଛି କ୍ଷତି ବି ସହିବାକୁ ପଡ଼େ। ଯୋଉଠି ଯାହା କହିବା କଥା ନୁହଁ ସେ କଥା ମଧ୍ୟ ସେ କହିଦିଅନ୍ତି, ଯାହା ଫଳରେ କି ତାଙ୍କୁ ବହୁତ ଅସୁବିଧାଟି ହୁଏ। ଆଉ ଯେତିକି ଦରକାର ସେ ତାଠାରୁ ଅଧିକା କହନ୍ତି। ଏବେ ବର୍ତ୍ତମାନ ଜଣଙ୍କ ଆଗରେ ଆପଣ ଗୋଟେ ଆଧ୍ୟାତ୍ମିକ ଜ୍ଞାନ ବିଷୟରେ କହୁଛନ୍ତି ଯେ ଆଧ୍ୟାତ୍ମିକ ଜ୍ଞାନ ଆପଣ ଯୋଉ ବ୍ୟକ୍ତିଙ୍କୁ କହୁଛନ୍ତି ତାଙ୍କର ସେଥିରେ ଇଣ୍ଟରେଷ୍ଟ ଅଛି ତ? ଯଦି ସିଏ ଶୁଣୁନାହାନ୍ତି, ତାଙ୍କର ସେ ପ୍ରତି ରୁଚି ନାହିଁ, ଆପଣ ଖାଲି ତାଙ୍କୁ ଭାଷଣ ଦଉଛନ୍ତି, ସିଏ ଶୁଣୁନାହାନ୍ତି, ସେ ଯଦିଓ ଶୁଣୁଛନ୍ତି ଏକାନରେ ପୁରେଇ ସେ କାନରେ ବାହାର କରିଦଉଛନ୍ତି। ତେଣୁ ସିଏ ତାର ମହତ୍ଵ କିଛି ବୁଝୁନାହାନ୍ତି। ଯେମିତି କାଲ ଆଗରେ ମୂଳା ଚୋବେଇଲେ ସାଇଁ ସାଇଁ, ତାର ମୂଲ୍ୟ କିଛି ନଥାଏ। ତେଣୁ ସେଥିପାଇଁ ସେ ବେଳେବେଳେ ଅପଦସ୍ଥ ବି ହୁଅନ୍ତି। ମାନେ ଲୋକ ତାଙ୍କୁ, କେତେ ଲୋକ ଭାଷଣ ଦଉଥିବେ, ଇଆଡ଼େ ଦର୍ଶକ କେତେ ଲୋକ ଆପଣ ଦେଖିଥିବେ, ହେ କଣ ଗୋଟେ ଭାଷଣ ଦଉଛି ସେତିକି ଥାଉ, ଲୋକ କହନ୍ତି। କାରଣ ତାଙ୍କ ଭାଷଣଟି ସେତିକି ଭଲ ହୁଏ ନା, ଯାହାଫଳରେ କି ଲୋକ ଶୁଣିବା ପାଇଁ ଆଗ୍ରହ ପ୍ରକାଶ କରନ୍ତି ନାହିଁ। ଆଉ ଏମାନେ ମୁଖ୍ୟତଃ ତାଙ୍କୁ ଯେତେବେଳେ 50 ବର୍ଷ ହେଇଯାଏ ସେ ଏକାନ୍ତ ବାସ କରନ୍ତି। ତା ମାନେ ହଉଛି ଏକୁଟିଆଟା ରହିବା ପାଇଁ ତାଙ୍କୁ ଭାରି ଭଲ ଲାଗେ। କୋଉଠି ନଦୀ କୂଳ ହଉ, ପୋଖରୀ କୂଳ ହଉ, କେଉଁଠି ଗଛ ତଳ ହଉ, ସେ ଏକୁଟିଆଟା ବସିକିରି କିଛି ଗୋଟେ ଭାବିବା ପାଇଁ ତାଙ୍କୁ ଭଲ ଲାଗେ। ଘରେ ବସିଥିଲେ ମଧ୍ୟ ଅନ୍ୟମାନଙ୍କ ଠାରୁ ସେ ଅଲଗା ହେଇକି ବସନ୍ତି, ଆଉ କଥାବାର୍ତ୍ତା ମଧ୍ୟ ନିଜ ହିସାବରେ ସେ ନିଜର କଥା ସବୁବେଳେ ଚିନ୍ତା କରୁଥାନ୍ତି। ଆଉ ଏଇ କଥାଟି 50 ବର୍ଷ ପରେ ଟିକେ ବେଶୀ ହେଇଯାଇଥାଏ। ବନ୍ଧୁଗଣ, ଯଦି ଏଇଭଳିଆ ସ୍ୱଭାବର ବ୍ୟକ୍ତି ବିଶେଷ ଅଛନ୍ତି, ଭାଗ୍ୟାଙ୍କ ଯେଉଁମାନଙ୍କର 7 ହେଇଥାଏ, ତେଣୁ ୟାର ପ୍ରତିକାର ସ୍ୱରୂପ ଆମେ ଯଦି ଦେଖିବା, ହଁ, ଆଉ ଗୋଟିଏ କଥା ବନ୍ଧୁଗଣ ଦେଖନ୍ତୁ, ଯେହେତୁ କେତୁ ଯଦି କେବଳ ବୃହସ୍ପତିଙ୍କୁ ଛାଡ଼ି ଦେଇକରି ଆଉ ଯେକୌଣସି ଗ୍ରହ ସହିତ ମିଶିକିରି ଯଦି କେତୁ ରହନ୍ତି, ତାହେଲେ ସେ ଅଶୁଭ ଯୋଗଟିଏ ସୃଷ୍ଟି କରନ୍ତି। ଯେମିତି ରବିଚନ୍ଦ୍ରଙ୍କ ସାଙ୍ଗରେ ମିଶି ରହିଲେ ଗ୍ରହଣ ଯୋଗ, ମଙ୍ଗଳଙ୍କ ସାଙ୍ଗରେ ରହିଲେ ଅଙ୍ଗାରକ ଯୋଗ, ବୁଧଙ୍କ ସାଙ୍ଗରେ ମିଶି ରହିଲେ ଜଡ଼ତ୍ୱ ଯୋଗ, ଆଉ ଶୁକ୍ରଙ୍କ ସାଙ୍ଗରେ ମିଶିକିରି ଯଦି କେତୁ ରହନ୍ତି ତାକୁ କହନ୍ତି ବ୍ୟଭିଚାର ଯୋଗ, ଶନିଙ୍କ ସାଙ୍ଗରେ ମିଶିକିରି ରହିଲେ ତାକୁ କହନ୍ତି ଶ୍ରାପିତ ଯୋଗ। କେବଳ ବୃହସ୍ପତିଙ୍କ ସାଙ୍ଗରେ ଯଦି କେତୁ ମିଶିକିରି ରହନ୍ତି ତାକୁ ଜାତକରେ କୁହାଯାଏ ମତ୍ସ୍ୟ ଯୋଗ ବା ଧର୍ମଧ୍ୱଜା ଯୋଗ। କାରଣ ବୃହସ୍ପତି ହେଉଛନ୍ତି ଜ୍ଞାନକାରକ, କେତୁ ହେଉଛନ୍ତି ଗଭୀର ଜ୍ଞାନର କାରକ। ତେଣୁ ଆମେ ଅଶୁଭ ଯୋଗ ଏଇ ଯୋଉ ଗୁଡ଼ିକ ଯଦି ସୃଷ୍ଟି ହେଉଥାଏ, ତାହେଲେ ତାଙ୍କର ନେଗେଟିଭ ପ୍ରଭାବଟା ଟିକେ ବେଶୀ ଆସେ। ପଜିଟିଭ ଫଳଟା ସେମାନେ କମ୍ ପାଆନ୍ତି, ନେଗେଟିଭ ପ୍ରଭାବ ଟିକେ ବେଶୀ ପାଆନ୍ତି। ତେଣୁ ଏଇଭଳି ଯଦି କେତୁ ଆପଣଙ୍କ ଜାତକରେ ଯୋଗକାରକ ଗ୍ରହ ହେଇନଥିବେ, ଆଉ ମାନେ ଉପକାରୀ ଗ୍ରହ ହେଇନଥିବେ, ଖରାପ ସ୍ଥିତିରେ ଥିବେ, ନୀଚରେ ଥିବେ, ଶତ୍ରୁ ରାଶିରେ ଥିବେ, ଏଇଭଳି ଯଦି ହେଇଥାଏ ତାହେଲେ କଣ କରିବେ? ତାଙ୍କର ବୀଜ ମନ୍ତ୍ର ଆପଣ ପାଠ କରିପାରିବେ। ଆଉ ଯଦି ଭଲ ସ୍ଥିତିରେ ଥାଇକରି କେତୁ ଭଲ ସ୍ଥିତିରେ ଅଛନ୍ତି କିନ୍ତୁ ତାଙ୍କର ପାୱାର ନାହିଁ, କମ ଡିଗ୍ରୀରେ ସେ ଅଛନ୍ତି କେତୁ, ତାହେଲେ ଏଇଭଳି ସ୍ଥିତିରେ ଯଦି ରହନ୍ତି ତାହେଲେ ଆପଣ ତାଙ୍କର ବୀଜ ମନ୍ତ୍ର ମଧ୍ୟ ପାଠ କରିପାରିବେ। ଆଉ କଳା ରଙ୍ଗର କୁକୁରକୁ ମିଠା ଆଉ ରୁଟି ଖାଇବାକୁ ଦେବେ। ରୁଟିରେ ଟିକେ ମିଠା ମାନେ ଗୁଡ଼ ଟିକେ ମିଶେଇକି ଯଦି ଖାଇବାକୁ ଦେବେ ଭଲ ରହିବ କଳା ରଙ୍ଗର କୁକୁରକୁ। ଆଉ ଗଣେଶ ପୂଜା ବା ଗଣେଶଙ୍କୁ ଆପଣ ଆରାଧନା କରିପାରିବେ। ଆଉ ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗର କପଡ଼ା ମଧ୍ୟ ଆପଣ ବ୍ୟବହାର କରିପାରିବେ। ତାହେଲେ ବନ୍ଧୁଗଣ ଦେଖନ୍ତୁ, ତାହେଲେ ଏଇ ପ୍ରକାର ଜିନିଷ। ଆଉ ଯଦି କେତୁ ଶୁଭକାରକ ହେଇକରି ଆପଣଙ୍କ ଜାତକରେ ଅଛନ୍ତି, ଡିଗ୍ରୀ ୱାଇଜ କମ୍ ଅଛନ୍ତି, ତେଣୁ ଆପଣ ତାଙ୍କ ପାଇଁ ରତ୍ନ, ଯାହାକୁ ଆମେ କ୍ୟାଟ୍ I ବୋଲି କହୁ, ସେ ରତ୍ନ ଆପଣ ବ୍ୟବହାର ମଧ୍ୟ କରିପାରିବେ। ଆଉ ଏବେ ଦେଖିବା ତାହେଲେ ଏଇ ଯୋଉ 7 ଭାଗ୍ୟାଙ୍କ ଯେଉଁମାନଙ୍କର, ଯେ ସେମାନଙ୍କର ଶୁଭ ବାର କଣ କଣ। ତେଣୁ ଶୁଭ ବାର ମନେ ରଖନ୍ତୁ, ରବି, ମଙ୍ଗଳ, ବୁଧ, ଶୁକ୍ର, ଇଏ ହେଲେ ଶୁଭ ବାର। ଆଉ ରଙ୍ଗ ହଉଛି ଆପଣଙ୍କର ନୀଳ, କଳା ଆଉ ମଲ୍ଟି କଲର, ଯୋଉଟା ରଙ୍ଗ ବେରଙ୍ଗର ହେଇଥିବ। ଆଉ ଅଙ୍କ ହେଲା 1, 3, 5, 9। ଆଉ ଏମାନଙ୍କ ପାଇଁ ଶୁଭ ବର୍ଷ ହଉଛି 16, 23, 25, 27, 34, 43, 52 ଆଉ 54। ଆଉ ସେମାନଙ୍କର ଆରାଧ୍ୟ ଦେବତା ହେଉଛନ୍ତି ନୃସିଂହ ଭଗବାନ। ତେଣୁ ବନ୍ଧୁଗଣ, ଆପଣ ମାନେ ବୁଝନ୍ତୁ ଯେ ପ୍ରକୃତରେ ଯେଉଁମାନଙ୍କର ଏମିତି ଜନ୍ମ ତାରିଖକୁ ମିଶେଇ ଦେଲା ପରେ ଭାଗ୍ୟାଙ୍କ ହୁଏ 7, ତେଣୁ ସେଇମାନଙ୍କର ସ୍ୱଭାବ ଏଇ ପ୍ରକାର। ଆଉ ତାଙ୍କର ଯୋଉ ପ୍ରତିକାରଟି କହିଲି ବନ୍ଧୁଗଣ ମନେ ରଖିବେ, ଆପଣଙ୍କ ଜାତକଟିକୁ ନିଜେ ଆପଣ ଦେଖନ୍ତୁ, ଆଉ କେତୁଙ୍କର ସ୍ଥିତି ଟିକେ ଦେଖନ୍ତୁ, କେତୁ କେଉଁ ଜାଗାରେ ଅଛନ୍ତି, ତାଙ୍କରି ପାଇଁ ହିଁ ଆପଣ ପ୍ରତିକାରଟିଏ କରନ୍ତୁ। ଆଉ ତାଙ୍କୁ ଯଦି ସିଏ ଆପଣଙ୍କ ଜାତକରେ ଶୁଭ ସ୍ଥିତିରେ ଅଛନ୍ତି କିନ୍ତୁ କମଜୋରି ଅଛନ୍ତି, ତାଙ୍କ ପାଇଁ ଆପଣ ରତ୍ନ ପଥର ଯାହାକୁ କ୍ୟାଟ୍ I କୁହାଯାଏ ସେଟା ବ୍ୟବହାର କରିପାରିବେ। ଆଉ ଯଦି ଅକାରକ ଗ୍ରହ ଭଳି କାମ ଦଉଥିବେ ତାହେଲେ ଆପଣ ତାଙ୍କର ପାୱାରଟି ମଧ୍ୟ କମେଇ ପାରିବେ ଦାନ ମାଧ୍ୟମରେ। ହଉ ବନ୍ଧୁଗଣ, ମୁଁ ଭାବୁଛି ଆପଣମାନେ ନିଶ୍ଚିତ ଭାବରେ ବୁଝି ସାରିଲେଣି। ଯଦି ବୁଝିଥିବେ ତାହେଲେ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଏତିକିରେ ରହିଲି ବନ୍ଧୁଗଣ, ଜୟ ଜଗନ୍ନାଥ।